Jagannath, welcome to my channel ନିଆଳି ଝିଅ ଜ୍ୟୋତ୍ସ୍ନାକୁ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ସାଙ୍ଗମାନେ, କେମିତି ଅଛ? ତ ମୁଁ ତ ଅଛି, ବହୁତ ଭଲ ଅଛି ଆଉ ସାରା ଦିନ ଭଲ ରହିବାକୁ ଚେଷ୍ଟା କରିବି ଏବଂ ଆଶା କରିବି ଜଗନ୍ନାଥଙ୍କ ପାଖରେ ଯେ ତୁମେମାନେ ବି ସବୁ ବହୁତ ଭଲରେ ରୁହ। ତ ଆଜି ମୁଁ ଆଉ ଗୋଟେ ଲଙ୍ଗ୍ ଭିଡ଼ିଓ କରୁଛି, କାହିଁକିନା ଏଇଟା ହେଉଛି ମୋର ଦ୍ୱିତୀୟ ଲଙ୍ଗ୍ ଭିଡ଼ିଓ। ତ ଆଜି ମୁଁ ଚାଲିଲି ଗୋଟେ ଜାଗାକୁ, ଆଉ କେଉଁଠିକି ଯାଉଛି ସେଇଟା ମୋର ରହିଲା ସରପ୍ରାଇଜ୍। ତ ଯାଇସାରେ ସମସ୍ତଙ୍କୁ ଜଣାଉଛି, ସାଙ୍ଗରେ ରୁହ।
ବର୍ତ୍ତମାନ ମୁଁ ପୁରୀରୁ ବାହାରିଛୁ। ପୁରୀରୁ ବାହାରିକିରି ଆସିଛୁ ପିପିଲି। ପିପିଲିରୁ ଯାଉଛୁ ଖୋର୍ଦ୍ଧା। ବାଁ ସାଇଡ଼୍ରେ ଖୋର୍ଦ୍ଧା ରୋଡ଼ ଅଛି, ଖୋର୍ଦ୍ଧା ଯାଉଛୁ। ତ ବର୍ତ୍ତମାନ ଏଠି ପିପିଲିରେ ହିଁ ଅଛୁ, ପିପିଲି ବଜାରରେ, କିନ୍ତୁ ଖୋର୍ଦ୍ଧା ରୋଡ଼। ତ ସେଠି ଆମେ ଏଇନେ ଜଳଖିଆ ଟିକେ କରିବୁ। ଜଳଖିଆ କରିକି ତାପରେ ଯିବୁ ଖୋର୍ଦ୍ଧା। ଖୋର୍ଦ୍ଧା ଆଉ ଯାଉଛୁ କେଉଁଠୁ, ସେଇଟା ତ ତୁମମାନଙ୍କୁ ଅବଶ୍ୟ ନିଶ୍ଚୟ ଜଣେଇବି। ତ ଚାଲ, ସାରାଟା ଦିନ ଆଜି ସାଙ୍ଗରେ ରୁହ। ଘରୁ ବାହାରିଛି ମୁଁ, ଘରୁ ବାହାରିଛି ଆଜି 7:45। 7:45ରେ ମୁଁ ଘରୁ ବାହାରିଛି। ତ ଚାଲ।
ତ ଫ୍ରେଣ୍ଡସ୍, ଚାଲ ଯିବା, ଆମେ ବାହାରି ପଡ଼ିବା ଏଥରକ ଗାଡ଼ି ନେଇକିରି। ଆଉ ବାଟରେ ଗଲାବେଳକୁ ଦୁଇ ପଟେ ଯେଉଁ ବିଲ ବାରି, ପୋଖରୀ, ଗଛ, ଓହ ମସ୍ତ ଲାଗୁଛି। ମୋତେ ତ ଏସବୁ ଦେଖିଲା ମାନେ ପୁରା ମୋବାଇଲ ଭର୍ତ୍ତି କରିଦେବାକୁ হয় ଭିଡ଼ିଓରେ, ହେଲେ କରିହେବନି, କ'ଣ କରାଯିବ? ଆଉ ଦେଖ, ଏଇ ଫୁଲ ମସ୍ତ ଲାଗୁଛି ନା? ତ ଚାଲ ଯିବା ଆମ ଲକ୍ଷ୍ୟସ୍ଥଳକୁ।
ଫ୍ରେଣ୍ଡସ୍, ମୁଁ ଆସିଗଲି କଟକ ଟି ବ୍ରିଜ୍। ଟି ବ୍ରିଜ୍ ଦେଖାଇବା ପାଇଁ ମୁଁ ଆସିଥିଲି ତୁମମାନଙ୍କୁ। ଆଜିର ଏଇଟା ହିଁ ସରପ୍ରାଇଜ୍ ଥିଲା। ତ ଏଇଟା ହେଉଛି କଟକ ଜିଲ୍ଲାର ଟି ବ୍ରିଜ୍। ତ ଚାଲ ଦେଖେଇବା ଟି ବ୍ରିଜ୍।
ବହୁତ ଦେଖିଛି ସମୁଦ୍ର, ସମୁଦ୍ର ସବୁଦିନ ଦେଖୁଛି, ତା ସୌନ୍ଦର୍ଯ୍ୟ ବି ଜାଣିଛି, ବହୁତ ବଢ଼ିଆ। ହେଲେ ପାହାଡ଼, ପର୍ବତ, ନଦୀ ଏସବୁ ତ ଆମେ ଟିକେ କମ୍ ଦେଖୁ। ତେଣୁ ଏଗୁଡ଼ିକ ଦେଖିଲା ପରେ ମନ ଏମିତି ଭରି ଯାଉଛି। ଆଉ ଇଏ ଜାଗା ଏମିତି ହେଇଛି, ତମେମାନେ ଫ୍ରେଣ୍ଡସ୍ ନିଶ୍ଚିନ୍ତ ଆସ ଦେଖିବ। ଏଇ ଦେଖୁଛ, ଏଇଟା ଟି ବ୍ରିଜ୍ର, ଏଇ ଦେଖ ଟି, ଏଇଟା ଟି ବାଡ଼ିଟା ଯେଉଁଟା হয় ସେଇଟା ଟି। ଆଉ ଇଏ ଲଙ୍ଗ୍ ବ୍ରିଜ୍ଟା, ଏଇଟା ହେଉଛି ଟିର ଉପର ଅଂଶଟା। ମସ୍ତ ଲାଗୁଛି ଫ୍ରେଣ୍ଡସ୍, ତମେମାନେ ସମସ୍ତେ ଆସ ଏଠି, ନିଶ୍ଚିତ ଆସ ଦେଖିବ। ତ ଚାଲ ଟିକେ ଭିତରକୁ ଯିବା।
ଫ୍ରେଣ୍ଡସ୍, ଆମେ ଚାଲି ଆସିଲୁ ସିଂହନାଥ ମନ୍ଦିରକୁ ପାଖକୁ। ଏଇଠି ମହାନଦୀଟା ଗୋଟେ ସାଇଡ଼୍ରେ ଦେଖାଯାଉଛି। ବର୍ତ୍ତମାନ ମୁଁ ମନ୍ଦିର ପଛରେ ଅଛି। ଏଇ ଯେ ହେଉଛି ସିଂହନାଥ ମନ୍ଦିର। ଆଉ ଏଠି ଜାଗା ପୁରା ଓସମ ଜାଗା, ପୁରା ଓସମ। ଦେଖ, ପକ୍ଷୀମାନଙ୍କର ଡାକ, ମାନେ ବହୁତ ସୁନ୍ଦର ଲାଗୁଛି ଜାଗାଟା। ତ ଚାଲ ମନ୍ଦିର ଭିତରକୁ ଯିବା। ମନ୍ଦିର ଭିତରକୁ ଯାଇକିରି ଦର୍ଶନ କରିବା। ଜାଣିନି ମନ୍ଦିର ଭିତରେ ଏଣ୍ଟ୍ରି ଅଛି କି ନା କ୍ୟାମେରା। ଯଦି ଏଣ୍ଟ୍ରି ଥିବ ତ ଭଲ କଥା, ଯଦି ଏଣ୍ଟ୍ରି ନଥିବ ତାହେଲେ ଦେଖେଇ ପାରିବିନି, ଏଟା ହିଁ ଦୁଃଖର ବିଷୟ। ତ ଚାଲ ଯିବା। ତ ଫ୍ରେଣ୍ଡସ୍, ଦେଖ, ତୁମମାନଙ୍କୁ ମୁଁ ମନ୍ଦିର ଚାରିପଟ ବୁଲେଇକି ଦେଖାଉଛି। ବହୁତ ସୁନ୍ଦର, ବହୁତ ସୁନ୍ଦର ଏରିଆ। ପଛରେ ପାହାଡ଼, ପାହାଡ଼, ଖାଲି ବଣ ଜଙ୍ଗଲ ଏଇସବୁ, ବହୁତ ସୁନ୍ଦର ଲାଗୁଛି। ଚାଲ ମହାନଦୀ ତୁମକୁ ଦେଖେଇବା ଟିକେ ଟିକେ, ନଈ କୂଳକୁ ଯିବା। ତ ଦେଖ, ଆସିଗଲି ମୁଁ ନଈ କୂଳକୁ। ଏ ପାହାଡ଼ ଉପରେ ବି ଆହୁରି ମନ୍ଦିର ଅଛି, ଗୋଟେ ରାମ ମନ୍ଦିର ଅଛି। ତ ଏଇଟା ହେଉଛି ପାହାଡ଼ ଯିବାକୁ ରାସ୍ତା, ଉପରକୁ ଯିବାକୁ, ପାହାଡ଼ ଉପରକୁ ଯିବାକୁ। ଏଠି ସୀତାକୁଣ୍ଡ ଅଛି, ତ ମୁଁ ତ ଠିକ୍ ଯାଇପାରୁନି। ତ ଚାଲ, ମୁଁ ଆଉ ଗୋଟେ ଆଡ଼େ ଯାଉଛି ତମମାନଙ୍କୁ ସାଙ୍ଗରେ ନେଇକି।
ତ ଫ୍ରେଣ୍ଡ, ସୀତାକୁଣ୍ଡ ଉପରକୁ ତ ଚଢ଼ିକିରି, ସିଡ଼ି ଚଢ଼ିକି ତ ମୁଁ ଦେଖେଇ ପାରିଲିନି, କିନ୍ତୁ ଏଠିକି ଯିବା। ଏଠି ଗଲେ ଆମେ ପ୍ରସାଦ ସେବନ କରିବୁ। ଏବଂ ଏଇଟା ବି ରାମଚନ୍ଦ୍ରଙ୍କ ମନ୍ଦିର। ରାମଚନ୍ଦ୍ରଙ୍କ ମନ୍ଦିର ଯିବା, ତୁମକୁ ଟିକେ ଦର୍ଶନ କରେଇଦେବି। ଆଉ ତ ଚାଲ ଯିବା। ୟା ପରେ ଆଉ ଗୋଟେ ଯିବାର ଜାଗାକୁ ଯିବାର ଅଛି, ତ ସେଠିକି ଯିବା। ତ ଚାଲ ଫ୍ରେଣ୍ଡ।
ସାଙ୍ଗମାନେ, ଆମେ ଚାଲି ଆସିଲୁ ମା ଭଟ୍ଟାରିକା ମନ୍ଦିର। ମା ଭଟ୍ଟାରିକା ମନ୍ଦିରକୁ ଏଇନେ ଯିବୁ। ବର୍ତ୍ତମାନ ସିଂହନାଥଙ୍କ ଠାରୁ ମା ଭଟ୍ଟାରିକା ହେଉଛନ୍ତି 20 କିଲୋମିଟର।
ଆମେ ଟି ବ୍ରିଜ୍ ହେଇକିରି ଏଟା ଆସିଲୁ। ତ ଚାଲ ଯିବା ଭିତରକୁ। ତ ଫ୍ରେଣ୍ଡସ୍, ଦେଖ, ପଳେଇ ଆସିଲି। ଏଇ ଯେ ମହାନଦୀ, ନଦୀରେ ଏବେ ବି ଡଙ୍ଗା ଚାଲୁଛି। ଏଠି ବି କେତେ ଗୁଡ଼ାଏ ଡଙ୍ଗା ବସି ଥୁଆ ହେଇଛି ଏଇଠି। ଆଉ ବନ୍ୟା ହେଲେ ଏଇ ଯେ ଦେଖୁଛେ, ଏଇନେ କିଛି ନାହିଁ, ମାନେ ପାଣି ଜଷ୍ଟ ଖାଲି ଅଳ୍ପ ଅଳ୍ପ, ବାକି ବାଲି। କିନ୍ତୁ ବନ୍ୟା ହେଲେ ଏମାନଙ୍କର କହିବା କଥା ଯେ ଏ ପାଣି ସବୁ ଆସି ମାନେ ମନ୍ଦିର ବି ସହକାରେ ବୁଡ଼ି ଯାଉଛି, ମାନେ ବୁଡ଼ିଯାଏ। ତ ମାନେ କି ଆକାରରେ ପାଣି ହୁଏ ଟିକେ ତମେ ଚିନ୍ତା କର, ମାନେ କେତେ ଉଚ୍ଚାରେ ପାଣି ଆସେ ଏଠି। ତ ଚାଲ ଟିକେ ଚେଷ୍ଟା କରିବା ଉପରକୁ ଯିବା ପାଇଁ, ଦେଖାଯାଉ ପହଞ୍ଚି ପାରୁଛି କି ନା। ଯେଉଁ ଯାଇ ଯିବି, ଯଦି ପହଞ୍ଚି ନ ପାରିବି ଫେର ଫେରି ଆସିବି। ଚାଲ ଏଥରକ ଯିବା ଅଯୋଧ୍ୟା ଭଳିଆ ରାମ ମନ୍ଦିର ଆମର ଏଠି। ତ ଚାଲ ଯିବା ରାମ ମନ୍ଦିର ଦେଖିବା ପାଇଁ। ଏବେ ବର୍ତ୍ତମାନ ପାଇଁ ଏପଟେ ଦେଇ ଆମେ ଯିବୁ ପାହାଡ଼ ଉପରକୁ, ପାହାଡ଼ର ସର୍ବ ଉପରେ ଯାଇକିରି ରାମ ମନ୍ଦିର। ତ ଚାଲନ୍ତୁ। ଆଉ ଏଇ ରାମ ମନ୍ଦିରଟା ହେଉଛି କଣ୍ଟିଲ ପାଖରେ ଫତେଗଡ଼ରେ। ତ ଚାଲ, ଆମେ ଆସିଗଲୁ ରାମ ମନ୍ଦିର। ତ ବହୁତ କଷ୍ଟ କରି ଆଇଛୁ। ତମମାନେ ଯଦି ଆସିଥିବ କିଏ ତ ଜାଣିଥିବ ଯେ ମୋତେ କେତେଟା କଷ୍ଟ ହେଇଛି, କାହିଁକିନା ମୁଁ ଚାଲି ଚାଲିକି ଉପରେ ଉଠିଛି। ଗାଡ଼ି ଜମା ଉଠିବାକୁ ମାନେ ଉଠିବାକୁ ପ୍ରସ୍ତୁତ ନୁହଁ। ବହୁତ କଷ୍ଟରେ ସବୁ ଗାଡ଼ି ନେଇ ସେ ଆସିଲେ, ଆମେ ସବୁ ଚାଲି ଚାଲି ଆସିଲୁ। ଆଉ ଚାଲ ମନ୍ଦିର ଉପରକୁ ଯିବା। ପ୍ଲିଜ୍ ସାଙ୍ଗମାନେ, ବହୁତ କଷ୍ଟ କଲି ଆଜି ଏଠି ଆସିବା ପାଇଁ। ସାରା ଦିନଟା ଠିକ୍ସେ ବୁଲିଛି, କିନ୍ତୁ ରାମ ମାନେ ସ୍ୱୟଂ ରାମଙ୍କ ପାଖକୁ ଆସିଲା ବେଳକୁ ବହୁତ କଷ୍ଟ ହେଲା। ହେଲେ ବି ସଫଳ ହେଇଛୁ, ଏଟା ହିଁ ଆମ ପାଖରେ ଖୁସି। ତ ପ୍ଲିଜ୍ ବନ୍ଧୁମାନେ, ଯେତେବେଳେ ଏତେ କଷ୍ଟ କରୁଛି ତାହେଲେ ନିଶ୍ଚିନ୍ତ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଅବଶ୍ୟ କରିଦେବେ। ତ ଚାଲ ଯିବା ମନ୍ଦିର ଉପରକୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ବଡ଼ ଘାଟି ପାରି କରିକିରି ଆଇଛୁ ଆମେ ଚାଲି ଚାଲିକିରି ଉପରକୁ। ଗାଡ଼ି ଉଠିବାକୁ କେତେ କଷ୍ଟକର।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ, କେମିତି ଲାଗୁଛି ଲୋକେସନ୍ ଦେଖ। ଆଉ ଟିକେ ଏଇଠୁ ଦେଖେଇ ଦେଉଛି ଯେଉଁ ଜିନିଷ ପାଇଁ ମୁଁ ଏପର୍ଯ୍ୟନ୍ତ ଅପେକ୍ଷା କରିଥିଲି। ଜୟ ଶ୍ରୀରାମ। ଆସିଗଲି। ଅଯୋଧ୍ୟା ନ ପହଞ୍ଚି ପାରିଲେ ବି ଆମ ଓଡ଼ିଶାରେ ହିଁ ରାମଚନ୍ଦ୍ର ଅଛନ୍ତି। ତ ଚାଲ ଫ୍ରେଣ୍ଡସ୍ ମାନେ, ଯିବା ଭିତରକୁ। ତ ଫ୍ରେଣ୍ଡସ୍, ଚାଲ ଦେଖିବା, ତମମାନଙ୍କୁ ସବୁ ମନ୍ଦିର ବୁଲେଇକି ଦେଖାଉଛି। ଚାଲ। ବୀର ହନୁମତେ ନାମ। ଏଟା ହେଉଛି ମହାବୀରଙ୍କ ମନ୍ଦିର। ଏଟା ହେଉଛି ମହାବୀରଙ୍କ ମନ୍ଦିର। ଆଉ ଏଠି ହେଉଛି ତମର ହୋମ ଯଜ୍ଞ କିଛି ହେଲେ ବା ଅଷ୍ଟପ୍ରହରୀ ଫଷ୍ଟପ୍ରହରୀ ହେଲେ ଏଠି ହେବ ଏଇ ଜାଗାରେ। ତ ଫ୍ରେଣ୍ଡସ୍, ଏଟା ହେଉଛି ଶିବ ମନ୍ଦିର। ତ ଚାଲ ଆଉ ଟିକେ ଆଗକୁ ଯିବା। ଫ୍ରେଣ୍ଡସ୍, ଏଟା ହେଉଛି ବାବା ଗଣପତିଙ୍କ ମନ୍ଦିର, ଗଣେଶଙ୍କ ମନ୍ଦିର। ତ ଚାଲ ଆଗକୁ ଯିବା। ଫ୍ରେଣ୍ଡସ୍, ଦେଖ, ଏଟା ହେଉଛି ଆଦିତ୍ୟ ନାରାୟଣଙ୍କ ମନ୍ଦିର, ମାନେ ମା ସୂର୍ଯ୍ୟ ଦେବତାଙ୍କ ମନ୍ଦିର। ତ ଚାଲ ସୂର୍ଯ୍ୟ ଦେବତାଙ୍କ ମନ୍ଦିର ବି ଦର୍ଶନ କରିଦେଲି। ଆଉ କହୁଛନ୍ତି ଯେ ରାମ ମନ୍ଦିରଙ୍କ ଭିତରେ ଭିଡ଼ିଓ ଆଲାଉ କରା ମନା ଅଛି। ତ ଜାଣିନି କେମିତି କ'ଣ, ବାସ୍ ଖାଲି ସାମ୍ନାରୁ ଟିକେ ଭିଡ଼ିଓଟା କରିଦେବି, ଆଉ ଭିତରକୁ ଆଉ ଯାଇ ହେବନି କି କରିହେବନି, ଖାଲି ଦର୍ଶନ କରିକି ମୁଁ ପଳେଇ ଆସିବି। ତ ଫ୍ରେଣ୍ଡସ୍, ଦେଖ, ଏଇଟା ହେଉଛି ମାନେ ଏଠି କୀର୍ତ୍ତନ ସଂକୀର୍ତ୍ତନ ସବୁ ଚାଲିଛି। ସମସ୍ତେ ପୁରା ଏକଦମ ଭକ୍ତିରେ ବିଭୋର ହେଇକି ଅଛନ୍ତି। ଆଉ ଏଠି ସତରେ ଯିବାକୁ ଆଉ ଇଚ୍ଛା ହେଉନି, ମାନେ ଏମିତି ଜାଗାରେ ଆସି ପହଞ୍ଚିଗଲି। ଯଦି ଘର ପାଖ ଥାନ୍ତା ମୁଁ କମ୍ ସେ କମ୍ 2 ଘଣ୍ଟା ପରେ ଏଠି ବସିଥାନ୍ତି, କିନ୍ତୁ ଯେହେତୁ ଘରଠୁ ବହୁତ ଦୂର, ତେଣୁ ଏଠୁ ଆଉ ଅପେକ୍ଷା କରି ହେବନି, ଏଠୁ ଯିବାକୁ ପଡ଼ିବ। ସେମାନେ ଯଦି ଆସିବ ଏଠି ଗାଡ଼ି ନେଇକିରି, ଚାରିଚକିଆ ଗାଡ଼ି ନେଇକି, ତ ଚାରିଚକିଆ ଗାଡ଼ି ନେଇକି ଆସିଲେ ବି ତୁମର ସୁବିଧା ଅଛି, କାହିଁକିନା ଏଠି ପାର୍କିଂର ବ୍ୟବସ୍ଥା ବି ଅଛି। ଆଉ ବାଇକ୍ ନେଇକି ଆସିଲେ ଟିକେ ଅସୁବିଧା, କାହିଁକିନା ବାଇକ୍ଟା ଘାଟିରେ ଉଠେଇଲା ବେଳକୁ ଟିକେ ବିପଜ୍ଜନକ ହେଇଯାଉଛି, ଯେମିତିକି ଆମେ ସବୁ ଆସିଲା ବେଳକୁ ଦେଖିଲୁ।
ତ ସେଇଥିପାଇଁ କହୁଛି, ଚାରିଚକିଆ ନେଇ ଆସିଲେ ସବୁଠାରୁ ସୁବିଧା। ତ ଯାହା ହଉ, ଦୁଇ ପ୍ରକାର ବ୍ୟବସ୍ଥା ଏଠି ଅଛି, ଆସିପାରନ୍ତି। ଗଲାବେଳକୁ ଆଉ ଥରେ ମନ୍ଦିର ଦର୍ଶନ କରାଇ ଦେଉଛି, ଆଉ ତା ସାଙ୍ଗରେ ଆଉ ଥରେ କହିବାକୁ କହୁଛି, ଜୟ ଶ୍ରୀରାମ।
ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକିରି ଜଣେଇବେ। ଆଉ ମୁଁ ତୁମମାନଙ୍କୁ କିଛି ନୂଆ ସରପ୍ରାଇଜ୍ ଦେଇପାରିଛି କି ନା, ସେଇଟା ବି ମୋତେ କମେଣ୍ଟ କରିକିରି ଜଣେଇବେ। ତ ଆଜି ଆଉ ବହୁତ ଟାୟାର୍ଡ଼ ହେଇଯାଇଛି, ଆଉ ଆଜି କିଛି କହିବାର ମୋର ଇଚ୍ଛା ନାହିଁ। ଏଇ କାରଣରୁ ହିଁ ବହୁତ ଟାୟାର୍ଡ଼ ହେଇଯାଇଛି, ନିଦ ଜୋର ଆସିଗଲାଣି, ତ ସେଇଥିପାଇଁ କହୁଛି। ତ ଚଲ, କମ୍ ସେ କମ୍ 10, 11, 12 ଘଣ୍ଟାର ଜର୍ଣ୍ଣି ଆଜି, ତ ଟାୟାର୍ଡ଼ ଲାଗିବ କି ନାହିଁ କୁହ? ତ ସେଇ ସକାଶେ ଆଜି ପାଇଁ ଟାଟା, ଗୁଡ଼୍ ନାଇଟ୍, ଶୁଭରାତ୍ରି। ଭଲରେ ରହିବେ ସମସ୍ତେ, ଆଉ କମେଣ୍ଟ ନିଶ୍ଚିତ କରିବେ। ଆଉ ଏପର୍ଯ୍ୟନ୍ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦିଅନ୍ତୁ। Good night.